ମିଟ୍ ଅନ୍ଧାରରେ ବନ୍ଧୁକ ମୁନରେ ଟେକି ନେଲେ। ଜଣାଶୁଣା ରିୟଲ_ଇଷ୍ଟେଟ_ବ୍ୟବସାୟୀଙ୍କୁ_ଉଠାଇନେଲେ_ଦୁର୍ବୃତ୍ତ। ରାତିରେ ଭଲି ଖେଳି ଫେରୁଥିବା ବେଳେ ଅପହରଣ। ଏଯାଏଁ ମିଳିନି ସନ୍ଧାନ, ଖୋଜୁଛି ପୋଲିସ। କିଏ ଓ କାହିଁକି କଲେ ଅପହରଣ? ଜଣାଶୁଣା ରିୟଲ_ଇଷ୍ଟେଟ_ବ୍ୟବସାୟୀଙ୍କୁ କିଡନାପ, ଛାଡିବାକୁ ୨ କୋଟି ଟଙ୍କା ଦାବି କରୁଛନ୍ତି ଅପହରଣକାରୀ। ବ୍ରହ୍ମପୁର ଉପକଣ୍ଠ କରାପଲି ଗାଁର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବୁଧବାର ରାତି ୮ଟା ସମୟରେ ଡୁରା ନିକଟ ଗ୍ରାମରୁ ଅପହରଣ କରାଯାଇଛି। ସୁଧୀର ସ୍ଥାନୀୟ ଡିଫେନ୍ସ କଲୋନୀରେ ଭଲିବଲ ଖେଳି ତାଙ୍କ ଶ୍ୱଶୁର ଘର ଡୁରାକୁ ଯାଉଥିଲେ। ଏହି ସମୟରେ ତାଙ୍କୁ ମାଡ଼ ମାରି ଅପହରଣ କରାଯାଇଥିବା ଘର ଲୋକ ଜାଣିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଜଣାଇଥିଲେ। ପୋଲିସ ପହଞ୍ଚି ସୁଧୀରଙ୍କ ମୋଟରସାଇକେଲକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ପରିବାର ଲୋକ ଆଉ କ'ଣ ଆଉ କଥାବାର୍ତ୍ତା, ଜଣଙ୍କର ଗୋଟେ ମାଆର ପୁଅକୁ କିଡନାପ ହେଇଛି, ଜଣଙ୍କର କକାକୁ କିଡନାପ ହେଇଛି କି ତାକୁ ହେଇଛି, ଆଉ ଦୁଃଖରେ ଆଗେ ଅଛନ୍ତି ନା। ଆଉ ନାଇଁ, ଆଙ୍କ ପାଖକୁ କିଛି ଆସିନି, କିଛି ଆମମାନଙ୍କ ପାଖକୁ କୋଉଟା କିଛି ଆସିନି, କିଛି କୋଉଟା ଆଙ୍କେ ଜାଣିନାହାନ୍ତି। ଯେହେତୁ କି ସାର୍ଙ୍କର ଇନଭେଷ୍ଟିଗେସନରେ ବାଧ୍ୟ ଇନଭେଷ୍ଟିଗେସନ ତ ହବ, ତ ଆସିବେ। ସାର୍ ଆସିଥିଲେ, କଥାବାର୍ତ୍ତା ହେଇଛୁ। ଯାହାହେଲେ ଆମେ ଆଶା କରୁଛୁ। ନାଇଁ, ଏମାନେ ଜଣେଇ ନାହାନ୍ତି, ଆମେ କିଏ ଜଣେଇନୁ। ସେ କିଏ ଜଣେ ମୁଁ ଜାଣିନି ସେ ବିଷୟ।
ସିଏ ତାକୁ କ'ଣ ପାଇଁ ନେଲେ, କ'ଣ ହେଇଛି କିଏ ଜାଣେ।
କିଏ ନେଲେ ବୋଲି ଆପଣ ଜାଣିଲେ?
ହଁ, କିଏ ନେଇଛନ୍ତି କିଏ
କିଏ ନେଇଛି? ନେଲେ ବୋଲି କେମିତି ଜାଣିଲେ? କିଏ ଆପଣ ଜଣେଇଥିଲେ?
ତା ଗାଡ଼ି ପଡ଼ିଛି, ତାକୁ ଗାଡ଼ି ନେଇଛନ୍ତି ଆଉ।
ବର୍ତ୍ତମାନ ପୋଲିସ ଆସିଥିଲେ କିଛି ତାଙ୍କର କିଛି?
ହଁ, ପୋଲିସ ଆସିଥିଲେ ରାତିରେ 12ଟା ଘଣ୍ଟା ବେଳକୁ ଏମିତି ଆସିକି ଦେଖିକି ଗଲେ ଆଉ।
ତାଙ୍କ ସହିତ କାହାର ଶତ୍ରୁତା କିଛି ରହିଥିଲା? କିଛି କେବେ କହିଥିଲେ ସୁଧୀର ବାବୁ?
ନାଇଁ, ସିଏ ଭଲ ପିଲା।
କୋଉ କୋଉ ଏରିଆରେ ତାଙ୍କର ସବୁ ରିଅଲ ଇଷ୍ଟେଟ୍ ଚାଲିଛି?
ଆମର ୟୁନିଭର୍ସିଟି ଆଉ କରାପଲି ଏଇଠି ରହିବାର ତ, ଏଇଠି ତାଙ୍କର ଘର।
କିଛି ଫୋନ କଲ୍ ଆସିଥିଲା ବୋଲି ଶୁଣାଯାଉଛି ଘରକୁ?
କାହିଁ, ମୁଁ ଜାଣିନି।
ତାହେଲେ କୋଉମାନେ ନେଇଛନ୍ତି କିଛି ବି ସୁରାଗ ଆପଣମାନେ ପାଇନାହାନ୍ତି?
ନାଇଁ।
ଆପଣ ତାଙ୍କ ବଡ଼ ଭାଇ ନା ସାନ ଭାଇ?
ବଡ଼ ଭାଇ।
ସୁଧୀର ଜଣେ ଭଲ ଭଲିବଲ ଖେଳାଳି ଭାବେ ଜଣାଶୁଣା ଥିଲେ। ଜଣେ ମେଳାପି ଲୋକ ହୋଇଥିବାରୁ ସମସ୍ତଙ୍କ ସହ ବେଶ୍ ଭଲ ସମ୍ପର୍କ ରଖିଥିଲେ। ସୁଧୀର ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପାଲି, ଖଲିକୋଟ, ନାଚୁଣୀ ଆଦି ଅଞ୍ଚଳରେ ଦୀର୍ଘଦିନ ଧରି ପ୍ଲଟିଂ ବ୍ୟବସାୟ କରିଆସୁଥିଲେ। ତେବେ ବ୍ୟବସାୟିକ ଶତ୍ରୁତାରୁ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କ ତତ୍ତ୍ୱାବଧାନରେ 6ଟି ଟିମ୍ ତଦନ୍ତ ଏବେ ଆରମ୍ଭ କରିଛନ୍ତି। ଅପରାଧୀ ଜିଲ୍ଲା ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି।
ସେଇଟା ତ ଆମେ ଜାଣିପାରିବାନି କିଏ ଶତ୍ରୁ କ'ଣ ଅଛି, କାରଣ ଆମର ଲାଇଫ୍ ଟାଇମ୍ରେ ଅନେକ ଶତ୍ରୁ ମିତ୍ର ନେଇକି ଆମେ ଗତି କରିଥାଉ। ତାଙ୍କର ବିଜନେସ୍ ଭିତରେ କି କ'ଣ ଶତ୍ରୁ ହେଇଥିବ ଆମେ ସେଇ କଥା କହିପାରିବାନି। ମାତ୍ର ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆମ ପିଲାଟିକି, ଯେଉଁ କି ଆମ ସାହି ପିଲାଟାକୁ ଆମ ପାଖକୁ ଫେରେଇ ଆଣନ୍ତୁ ଏବଂ ଏ ପ୍ରଶାସନ ମାଧ୍ୟମ, ପ୍ରଶାସନର ସହଯୋଗ ଏବଂ ପୋଲିସର ସହଯୋଗ ମାଧ୍ୟମରେ ଆମ ପିଲାଟା ଆମ ପାଖକୁ ଫେରି ଆସୁ, ସେତିକି ଅନୁରୋଧ ମୁଁ କରୁଛି।
ତଦନ୍ତ ଚାଲିଛି ହେଲା କ'ଣ? ନାଇଁ, କିଛି ନାହିଁ। ସେଟା ସାର୍ କାଲି ଇଭିନିଂର କଥା ହେଇଛି। ହଁ, ଚାଲିଛି। ଯାହା କ୍ଲୁ ମିଳୁଛି ଆମେ ତାରି ଉପରେ କାରବାଇ କରୁଛୁ।
ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସୁଧୀର ପାତ୍ର? ଯଦି ତାଙ୍କୁ ଅପହରଣ କରାଯାଇଛି, ତେବେ କିଏ ଏବଂ କାହିଁକି ତାଙ୍କୁ ଅପହରଣ କଲେ? ପୋଲିସ ଯଦି ଏ ଘଟଣାର ଛାନଭିନ କରୁଛି, ତେବେ କେବେ ଏହି ଘଟଣାର ପର୍ଦ୍ଦାଫାଶ କରୁଛି ତାହା ଦେଖିବାକୁ ବାକି ରହିଲା। କରାପଲି ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।